ଆଳୁଗୁଡ଼ା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି।
ଭାତଟା ବାଢ଼ିଦେବା। ଭାତଟା ବାଢ଼ିଦେଲା ପରେ ତାପରେ ଖାଇବା। ଆଉ ପୁରା ଭାଇ ଖତରନାକ ହେଇଛି ଭାଇ ମଟନଟା। ଖାଇଲା ପରେ ତାପରେ ଜଣାପଡ଼ିବ। ଦେଖାଉଛି ସିନା ମସ୍ତ, ବାସ୍ ଖାଲି ଖାଇଲା ପରେ ଜଣାପଡ଼ିବ।
ଭାଇ, ବହୁତ ବଢ଼ିଆ ହେଇଛି ଭାଇ। ଦେଖିବାକୁ ଯେମିତି ହେଇଛି, ଖାଇବାକୁ ସେମିତି ବହୁତ ବଢ଼ିଆ ହେଇଛି। ଗ୍ରେଭି ସହିତ ଭାତ ପୁରା ବିରିୟାନୀ ରକମ ଲାଗୁଛି ଭାଇ।
ତ hey guys, welcome back my new another ଭିଡ଼ିଓରେ। ଆପଣମାନଙ୍କୁ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଏବେ ମୋ ଲୋକେସନ୍ରେ ପହଞ୍ଚି ସାରିଛି ଅଲରେଡ଼ି। ତ ଫାଇନାଲି ଆମେ ଏଇ ଲୋକେସନ୍ରେ ଆମେ କ୍ୟାମ୍ପ କରିବା। ତ ଆଜି ଏଠି ବହୁତ ସାରା ମଜାମସ୍ତି ହେବ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଏବେ ଆମେ କ୍ୟାମ୍ପ ଟେଣ୍ଟଟା ଲଗେଇଦେବା। କ୍ୟାମ୍ପଟା ପିଚ୍ କରିଦେଲା ପରେ ତାପରେ ଆମେ ରୋଷେଇ ପାଇଁ କାଠ ପାଇଁ ଯୋଗାଡ଼ କରିବା। ତ ଫାଇନାଲି ଆମର କ୍ୟାମ୍ପ ପାଇଁ ହେଇସାରିଛି। ତ ଏବେ ଆମେ କାଠ ଯୋଗାଡ଼ କରିବା, ତାପରେ ଯାଇକି ରୋଷେଇ କରିବା। ତ ଏବେ ଟାଇମ୍ ବି ହେଇଗଲାଣି, 12ଟା ବାଜିଲାଣି। ତ ଏବେ ଆମେ ମଟନ୍ଟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଧୋଇ ସାରିଛି ଅଲରେଡ଼ି, ମ୍ୟାରିନେଟ୍ କରିଦେବା, ତାପରେ ଷ୍ଟାର୍ଟ କରିବା ରୋଷେଇ। ପ୍ରଥମେ ଆମେ ହଳଦୀ ପକାଇଦେବା, ଟିକେ ଲଙ୍କା ପକାଇକି, ତାପରେ ଟିକେ ସୋରିଷ ତେଲ, ଭଲ ଭାବରେ ଗୋଳେଇ ଦେବା। ଭାତ ବି ସିଝିଗଲାଣି, ଦେଖିପାରୁଥିବେ। ଟିକେ ଖାଲି ଡାଙ୍ଗେଇ ଦେନେ ତାପରେ ପରଫେକ୍ଟ ହେଇଯିବ। ଆଉ ମାତ୍ର 5-10 ମିନିଟ୍ ଭିତରେ ଭାତ ପୁରା ପରଫେକ୍ଟ ହେଇଯିବ। ତ ଏବେ ଆମେ ପିଆଜ, ରସୁଣ ଆଉ ଅଦାକୁ ଭଲ ଭାବରେ କୁଚକୁଚ କରିଦେବା। ଏବେ ଆମେ ପିଆଜକୁ କାଟିଦେବା। ତ ଏବେ ଆମେମାନେ କାଟିବା ଆଳୁ। ତ ଏତେ ବି ବଡ଼ ବଡ଼ ବି କରିବାନି, ଛୋଟ ଛୋଟ ପିସ୍ କରିକି କରିଦେବା। ଏଡ଼ିକି ଏଡ଼ିକି ହେଲେ ବି ହେଇଯିବ ଆରାମସେ। ତ ଆଳୁ କଟା ବି ସରିଲା। ଏବେ କାଟିବା ଆମେ ବିଲାତି। ଦେଖିପାରୁଥିବେ ବିଲାତି କେତେ ସୁନ୍ଦର। ତ ଏବେ ଆମେ କାଟିବା ଲଙ୍କା। ତାପରେ ଅଦାକୁ କାଟିବା।
ତ ଏବେ ଆମର ସବୁ ମସଲା ରେଡ଼ି ହେଇସାରିଛି। ଏଠି ଅଦା ଆଉ ରସୁଣ ଗୋଟେ ପେଷ୍ଟ ରହିଛି, ଏଠି ପିଆଜ ଆଉ ଲଙ୍କା, ଆଳୁ ଆଉ ବିଲାତି, ଆଉ ଏଠି ଆମର ମଟନ୍ ଯେଉଁ ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା। ତ ଏବେ ଆମେ ରୋଷେଇ କରିବା ଷ୍ଟାର୍ଟ କରିବା। ମସଲାଟା ଫାଇନାଲି ହେଇଯାଇଛି। ଏବେ ମଟନଟାକୁ ଫାଇନାଲି ପକାଇଦେବା। ଏବେ ଆମେ ଗୋଟା ମସଲା ଦେଇକି ତାପରେ ଆମେ ତାକୁ ଭଲ ଭାବରେ ଢାଙ୍କି ଦେବା। ଭାଇ, ସ୍ମେଲ୍ ପୁରା ବହୁତ ବଢ଼ିଆ ଆସୁଛି। ଧୀରେ ଧୀରେ ମଟନ୍ ବି ସିଝି ଆସିଲାଣି। ଆଉ ମାତ୍ର ଅଧଘଣ୍ଟା ଭିତରେ ଖାଇବା ବି ରେଡ଼ି ହେଇଯିବ। ତ ଫାଇନାଲି ଆମର ମଟନ୍ ରେଡ଼ି ହେଇସାରିଛି। ଏବେ ଆମେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ମଟନ୍ଟା ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ଦେଖିବା କ'ଣ ହେଉଛି। ଭାତଟା ବାଢ଼ିଦେବା। ଭାତଟା ବାଢ଼ିଦେଲା ପରେ ତାପରେ ଖାଇବା। ଆଉ ମଟନ୍ଟା ଖାଇଲା ପରେ ତାପରେ ଜଣାପଡ଼ିବ। ଦେଖାଉଛି ସିନା ମସ୍ତ, ବାସ୍ ଖାଲି ଖାଇଲା ପରେ ଜଣାପଡ଼ିବ। ଭାଇ, ଏବେ ଖାଇବା ଷ୍ଟାର୍ଟ କରିବା। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଖାଇଲା ପରେ ହିଁ ଜଣାପଡ଼ିବ ସବୁକିଛି। ତ ଖାଇବା ତ ଗୋଟେ ବାଇଟ୍ ନେବା ପ୍ରଥମେ, ଦେଖିବା। ଭାଇ, ବହୁତ ବଢ଼ିଆ ହେଇଛି ଭାଇ। ଦେଖିବାକୁ ଯେମିତି ହେଇଛି, ଖାଇବାକୁ ସେମିତି ବହୁତ ବଢ଼ିଆ ହେଇଛି। ଗ୍ରେଭି ସହିତ ଭାତ ପୁରା ବିରିୟାନୀ ରକମ ଲାଗୁଛି ଭାଇ, ପୁରା ମସ୍ତ ହେଇଛି। ବି ବହୁତ ବଢ଼ିଆ ଭାବରେ ସିଝି ହେଇଛି। ମଟନ୍ ବି ବହୁତ ବଢ଼ିଆ ଭାବରେ ସିଝି ହେଇଛି।
ଖାଇସାରିଲା ପରେ ସମସ୍ତେ ଯେମିତି ବାସନ ଧୁଅନ୍ତି, ମୋ ପାଳି ବି ସେମିତି ପଡ଼ିଯାଇଛି। ବାସ୍, ଏବେ ଧୁଆ ଧୁଇ କରିବା ଫାଇନାଲ୍, ତାପରେ ପ୍ୟାକିଂ ଫ୍ୟାକିଂ କରିକି ଘରକୁ ବାହାରିବା।